ଦର୍ଶକ ବନ୍ଧୁ ଦେଖନ୍ତୁ, ପୁରା ବର୍ତ୍ତମାନ ସକାଳ ହେଇଯାଇଛି। ଆମର ବଢ଼ି ବିଛା କାର୍ଯ୍ୟକ୍ରମ ଚାଲିବ ଆଉ କିଛି ସମୟ ପରେ। ଆପଣ ଦେଖିବେ ଜଷ୍ଟ ଆଉ ଅଧଘଣ୍ଟା ଭିତରେ ଆମେ ବଢ଼ି ବିଛେଇବୁ। ବର୍ତ୍ତମାନ ଏଠି ଉପରେ ଛାତ ଉପରେ ଅଲରେଡ଼ି ଖରା ଆସିଗଲାଣି, ବଢ଼ି ବିଛେଇବା ଆଉ ଟିକେକୁ। ଆଉ ଏଇ ବିରି ଫେଣା ଚାଲିଛି। ସକାଳୁ କାମ ସରିଲା ପରେ ଏ ଦ୍ୱିତୀୟ କାମ ହେଲା, ବିରିଟା ପାଣ ପଡ଼ିଥିଲା, ତାକୁ ମୁଁ ଟିକେ ଫେଣେଇ ଦେଲି। ଫେଣେଇ ଦେଲା ପରେ ଆମେ ଦୁଇ ଜଣ ମିଶିକି ବିରିଟା ବିଛେଇମୁ ଆଉ ବଢ଼ି। ଆଉ ଏ ଛାତ ଉପରେ ଆମର ବିରି ଫେଣା ହେଉଛି, ଚାଲିଛି ଜୋରଦାର କାମ। ଆଉ ଏ ବିରି ଫେଣା ହେଲା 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 ହେଲା, ବିରି ଫେଣା ଚାଲିଲା ଭଲ ଭାବେ। ବିରି ଫେଣା ହେଇସାରିଲା ପରେ ଏଇଟା ଆମ ଛାତ, ଛାତର ଗଛ ସବୁ ଲାଗିଛି। ଏ ବିରି ଫେଣା ହେଇସାରିଲା ପରେ ତାପରେ ଭଲ ଭାବେ ବିରି ଫେଣା ହେଇସାରିଲା ପରେ ବିଛା ହବ।
ତଳକୁ ଡାକୁଛି।
ତାପରେ ଆଉ ବିରି ଫେଣା ଆମର ଯେଉଁ ବିରିର ତାକୁ ମିକ୍ସିଂଟା ପାଖାପାଖି ସରିଗଲାଣି। ଏଇ ଆମର ସରିବାକୁ ଆମ ମିସେସ୍ ଆସିଗଲେ। ହଁ, ଦେଖିବା କ'ଣ ଚାଲିଛି, କେମିତି ହବ।
ଆସିଗଲେ କୁହନି।
ଏ କ'ଣ ଖାଦ୍ୟ ଆସିଛି ମୋ ନାଗି।
ମୋ ନାଁ ବାବୁ, ମୋ ନାଁ ବାବୁ,
ଏଇଟା ହେଉଛି କ'ଣ, ସୁଜି ଉପମା।
ମୋ ନାଁ,
ହଁ, ତାଙ୍କ ନାଁ ହେଲା ମାମୁନି।
ସେ ନାଁଟା
ଏ ଲୁଣ ପଡ଼ିଲା କେଉଁଥିରେ, ଆମର ବିରିରେ ଲୁଣ ପକେଇଲେ ସେ ତାଙ୍କର ମାପ ହିସାବରେ। ମୁଁ ତ ସେସବୁ କଥା ଜାଣିନି କିଛି, ତ ସେ ମୋତେ କହିଲେ ଖାଲି ବୁଳେଇ ଦେବା ପାଇଁ, ମୁଁ ବୁଳଉଛି। ସେ ତାଙ୍କର ମାପ ଫାପ କ'ଣ ଜାଣିଛନ୍ତି, ମୋର ସେସବୁ ବିଷୟରେ କିଛି ଧାରଣା ନାହିଁ। ଆଚ୍ଛା, ତାପରେ ବୁରା ଏଠି, ତେଣୁ ସେ ବୁରାରେ ବଡ଼ି ବିଛାଯିବ, ସେ ବିଛେଇବେ, ମୁଁ ଖାଲି ତାଙ୍କୁ ସପୋର୍ଟ କରିବି। ଦେଖିବା କ'ଣ ହେଉଛି, ଚାଲୁ ଗାଡ଼ି। ମୋ ଲାଗି ଖାଦ୍ୟ ଆସିଛି, ମୁଁ ଥରେ ଖାଇଦିଏ ସୁଜି ଉପମା। ଚલો,
ହାତୀ ଧରିଛ।
ବିରି ବିଛିବା ଷ୍ଟାର୍ଟ ହେଲା। ମୁଁ ବିରିକି ଭଲ ଭାବେ ଗୁଳେଇ ଦେଇଛି, ଫେଣ୍ଟି ଦେଇଛି। ଏବେ ସେ ତାଙ୍କର ବିଛେଇବେ, କେମିତି ବିଛେଇବେ ତାକୁ ଲକ୍ଷ୍ୟ କରିକି ମୁଁ ବିଛେଇବି। ଆଉ ଦେଖାଯାଉ କ'ଣ ହେଉଛି। ଭୋକ ଲାଗିଲାଣି, ଟିକେ ଖାଇଦେବା। ଆକ୍ରମଣ ଏବେ ବିଛା ଚାଲିଲା। ହଁ, ବିଛଉନ, ତମେ ବିଛେଇନେ, ମୁଁ ତାପରେ ତମକୁ ଲକ୍ଷ୍ୟ କରି ବିଛେଇବି।
ଉଠି ପଡୁଛି।
ଇସ୍, ଉଠିବନି, ମୋ ହାତରେ ଲାଗିଗଲାଣି।
ତମେ ହାତଟା ଭଲି ପୋଛୁନ,
ପୁଛିଆ
ଆଗରେ ପୋଛି ଦିଅର, ହାତଟା ଓଦା କଲେ ପାଣି
ସେପଟରୁ ଆରମ୍ଭ, ଏପଟରୁ ବି ଆରମ୍ଭ। ଏତିକି ଏତିକି ବଡ଼ ସାଇଜ୍ ନା ଆଉ କେତେ ବଡ଼ ସାଇଜ୍?
ନା, ଛୋଟ ଛୋଟ କଲେ ସୁବିଧା ସେଠି।
ହଉ, ତାହେଲେ ଛୋଟ ଛୋଟ କରିବା। ଆରମ୍ଭ ହେଲା, ଦୁଇ ଜଣ ଦେଖିବା କେତେ ସମୟ ଲାଗିବ ଆମକୁ।
ହାତରେ ଭଲି ପୋଛ, ହାତ ଯୋଉ ଲାଗିଛି ବୋଲି ସେ ପୋଛ ଆଗରେ।
ଏଇ ପୁଛା ହେଇଗଲା ହାତଟା ଭଲ ଭାବେ।
ଏଇଟାରେ ଭଲ ହବ।
ତାପରେ ତ ଏଇଟା ଟିକେ ପୋଛି ଦିଏ, ତାପରେ ଧୋଇଦେବା ନା।
ବାବୁ, ସ୍କୁଲ ଟାଇମ ହେଇଗଲାଣି ନା?
ହଁ।
ବଡ଼ି ବିଛା ଚାଲିଛି, ମୁଁ କିନ୍ତୁ ଏତେ ଶିଖି ନାହିଁ।
ଆମ ଧଣିଆ ଗଛ ଦେଖା।
ଆମ ଧଣିଆ ଗଛ ଦେଖା ହେଇସାରିଲାଣି, ମୁଁ ଶିଖି ନାହିଁ। ମୋର ଏଣେ ଦୋକାନ ଟାଇମ୍ ହେଇଗଲାଣି। ମୋର ଗୋଟେ ଇଲେକ୍ଟ୍ରିକ୍ ଦୋକାନ ଅଛି, ଜେରକ୍ସ ଦୋକାନ, ଆଉ ସେଟା ପାଇଁ ବି ଚାଲିଛି। ମୁଁ ସେଠି ଦୋକାନକୁ ପଳେଇବି, ଖାଲି ୟାଙ୍କୁ ଟିକେ ସକାଳୁ ସକାଳୁ ସପୋର୍ଟ କରିଦେଇକି କିଛି କାମରେ ହେଲ୍ପ କରିଦେଇକି ପଳାଏ। ମୁଁ ଏସବୁ କରେନି ଆକ୍ଚୁଆଲି। ଚାଲିଛି ଆଉ
ମୁଁ କିଛି କହିବି, ମୁଁ କହିପାରିବିନି।
କହୁନ କି କହୁନ କିଛି କହିବା ପାଇଁ ଅସୁବିଧା କ'ଣ କୁହ, କ'ଣ କହିବା କଥା? ମୋର ତ କାହିଁ ଦେଢ଼ିଆ ମେଢ଼ିଆ ହଉ, ତମର ଗୋଲ ହେଉଛି। ମୋର ଦେଢ଼ା ମେଢ଼ା ସବୁ କେମ୍ପା ଖୋଜୁ।
ତମେ ଏତେ ଛାଡ଼ ଛାଡ଼ କାହିଁକି କରୁଛ?
ଆହୁରି ଭିଡ଼ିକି କରିବା। ହଁ, ବଡ଼ିଟାକୁ ଟିକେ ଜୁମ୍ କରିକି ନେ, ବଡ଼ିଟାକୁ ଆମର କେମିତି ହେଉଛି ବଢ଼ି ଆକୃତିଟା।
ହାତଟା ପୋଛି ଦେଇଥିଲେ ଏଇନା ଓଦା କରିଦେଇଥାନ୍ତ ନା ବେଶୀ।
ଏ ବଢ଼ି ବିଛା ମୋ ପାଇଁ ସମ୍ଭବ ହେଲା ନାହିଁ। ମୋ ବଢ଼ି ଗୁଡ଼ାକ ସବୁ ଭାରତ ମାନଚିତ୍ର ଭଳି ହେଲା। ହଁ, ତେଣୁ ମୁଁ ତାକୁ ଆଉ ବାଧ୍ୟ ହୋଇ ଆଉ ଏ ବଢ଼ି ଗୁଡ଼ାକ ବିଛେଇଲିନି, ଭଲ ଲାଗିଲାନି ବିଛେଇବା ପାଇଁ, ଆଖି ଭଲ ଦେଖାଗଲାନି। ଆମ ମାମୁନି ତାଙ୍କର ବିଛେଇଲେ, ଖୁବ୍ ସାଇଜିଆ ସାଇଜିଆ ହେଉଛି।
ସେ ପାଖାପାଖି 3 ଲାଇନ୍ ସାରିକି 4 ଲାଇନ୍ରେ ଷ୍ଟାର୍ଟ ଚାଲି, ତାଙ୍କର ବର୍ତ୍ତମାନ ଅଧାରେ କାମ ପହଞ୍ଚିଲାଣି। ମୋ ଖାଦ୍ୟ ରହିଛି।
କୁଆ ଖାଇଯିବ ଆସି।
ହଁ, ମୋ ଖାଦ୍ୟ କୁଆ ଖାଇଯିବ। ମୋ ପାଇଁ ଏ କାମ ସମ୍ଭବ ନୁହେଁ ମୋତେ ଯାହା ଲାଗିଲା, ତେଣୁ ମୁଁ ତାକୁ ଛାଡ଼ିଦେଲି। ଆଉ ମୋ ପାଇଁ ତ ଏ କାମ ସମ୍ଭବ ହେଲାନି, ମୁଁ ବସି ଖାଇଦିଏ। ଖାଇବା କାମଟା ତ ସମ୍ଭବ ମୋ ପାଇଁ ହେବ।
ହୁଁ
ଖାଇବା ସରିଯିବା ପରେ ପୁଣି ଟ୍ରାଏ କରିବା, ଯଦି ମୁଁ କିଛି କରିପାରିବି। ଉପମାଟା ବଢ଼ିଆ ହେଇଛି। ମ୍ୟାଡ଼ାମ୍ ଆପଣଙ୍କୁ ଶିଖେଇଦେବେ ଉପମା କେମିତି ତିଆରି ହୁଏ, ସେ ଭଲ କରୁଛନ୍ତି।
ହୁଁ ହୁଁ।
ଆମ ଝିଅ ଆସିଗଲେ, ସେ ମଧ୍ୟ ଉପମା ଧରି ଚାଲିଛନ୍ତି।
ମାଣିକ, ତୁ ତାର ଟିଫିନ ପୁରେଇଛୁ। ବାଇଆ କଣ କରୁଛି? ଟ୍ୟୁସନ ହଉଛି। 3ଟା ରାତିରୁ ଉଠିକି ବାଇଆ ଦାନ୍ତ ଘଷିକି ଖାଇଦେଇକି ପୁଣି ଶୋଇପଡୁଛି। କାଲି ତ ଶୋଇବା ଦିନ। ମୁଁ ଭୁଲିଗଲି, ବରା କରିକି ରଖିବା କଥା। ପାଲା କରୁ। ମୁଁ କହୁଛି ଟିକେ ଆଗରୁ କରିଥାନ୍ତା, ମୁଁ ସେଠୁ ଆଣିକି ରଖିକି ବିରି ବରା ପାଇଁ ଦହି ବୁଲେଇଛି, ଦହିରେ ପକେଇକି କରିଥାନ୍ତି ବିରି ବରାଟା। ହୁଁ।
ଉପମା
ଟ୍ୟୁସନ ଛୁଟି ହେଲାଣି ନା?
ଆମ ପୁଅ ଆସିଗଲା, ଟ୍ୟୁସନ୍ ତାର ହେଉଥିଲା।
ଛୁଟି ହେଲାଣି ଟ୍ୟୁସନ? ଦିଦି କାନ୍ତି ପାଠ ଦେଇଛନ୍ତି ନା?
ଟ୍ୟୁସନ୍ ଛୁଟି ହେଇସାରିଲା ପରେ ସେ ଆସିଲା।
ସ୍କୁଲ ଯିମିଲ ଶୀତ ଲାଗୁଛି ଏଟା।
ହଁ। ସ୍ୱେଟର ପିନ୍ଧିବୁ
ସ୍ୱେଟର ପିନ୍ଧିକି ଗାଧେଇବି।
ନା? ଗାଧାନ୍ତିରେ ସ୍ୱେଟର ପିନ୍ଧିକି ସ୍କୁଲ ଯିବୁ?
ମୋ ପୁଅ କହୁଛି ସୁଇଟର ପିନ୍ଧିକି ଗାଧେଇବ। ହଁ, ସୁଇଟର ପିନ୍ଧିକି ଗାଧା।
ସ୍କୁଲକୁ ସ୍ୱେଟର ଟୋପି ପିନ୍ଧିକି ପଳେଇବୁ।
ଫାଇନାଲି ଗୋଟେ ଏ ପାଖାପାଖି ଗୋଟେ ପ୍ଲେଟ୍ରେ ଯେଉଁ ବୁରାରେ ବିରି ବିଛା ସରିଗଲା, ଗୋଟେ ପ୍ଲେଟ୍ କମ୍ପ୍ଲିଟ୍ ହେଇସାରିଛି। ଦ୍ୱିତୀୟ ପ୍ଲେଟ୍ ବର୍ତ୍ତମାନ ଚାଲିଛି, ଆଉ ବିରି ମାତ୍ର ଅଳ୍ପ ଅଛି। ବରି ବିଛା ସରିବା ପାଇଁ ଯାଉଛି, ଆଉ ଜଷ୍ଟ ଅଳ୍ପ ସମୟ ବାକି ଅଛି। ଗୋଟେ ପ୍ଲେଟ୍ ସରିକି ଦ୍ୱିତୀୟ ପ୍ଲେଟ୍ ଚାଲିଛି।
ପ୍ଲେଟ।
ବନ୍ଧୁମାନେ ଦେଖନ୍ତୁ, ଆମର ବଢ଼ି କେମିତି ବିଛା ସରିଗଲା ଖୁବ୍ ଅଳ୍ପ ସମୟ ଭିତରେ, 10 15 20 ମିନିଟ୍ ଭିତରେ ବିଛା ଆମର ଟୋଟାଲ ବିରି ବିଛା ସରିଗଲା। ଆଉ କ'ଣ,